ନମସ୍କାର, ବୁଲେଟିନକୁ ସ୍ୱାଗତ। ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଆଣ୍ଟ, ଆଉ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ 6 ଜଣଙ୍କର ଜୀବନ ନେଇଛି କରୋନା। ମୃତକଙ୍କ ଭିତରେ 3 ଜଣ କେରଳରୁ ଥିବାବେଳେ 2 ଜଣ କର୍ଣ୍ଣାଟକ ଓ ଜଣେ ପଞ୍ଜାବର। ମୃତକମାନେ ଅନ୍ୟ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଥିବା ଉଚ୍ଚ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ 594 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ବର୍ତ୍ତମାନ ସାରା ଦେଶରେ 2997 କେସ୍ ଆକ୍ଟିଭ ରହିଛି। ବଢୁଥିବା ସଂକ୍ରମଣକୁ ଦେଖି ଆଜି ମହାରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବ, ଯେଉଁଥିରେ ସଂକ୍ରମଣ ରୋକିବା ଦିଗରେ କଡ଼ା ପଦକ୍ଷେପ ନିଆଯାଇପାରେ। ସେପଟେ ନୋଏଡାରେ ମଧ୍ୟ ଦୀର୍ଘ ମାସ ପରେ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଧୀରେ ଧୀରେ କାୟା ମେଲାଇବାରେ ଲାଗିଲାଣି କରୋନା ଏବଂ ଏହି ନୂଆ ଭ୍ୟାରିଆଣ୍ଟ JN.1 ବର୍ତ୍ତମାନ ଯେଉଁଭଳି ଭାବରେ କାୟା ବିସ୍ତାର କରୁଛି। ଗତ 24 ଘଣ୍ଟା ଭିତରେ ପୁଣି 6 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଜଣେ ପଞ୍ଜାବର, 3 ଜଣ କେରଳର, 2 ଜଣ କର୍ଣ୍ଣାଟକର। ବଡ଼ କଥା ହେଉଛି, ଯେଉଁମାନେ ମୃତକ ଥିଲେ ସେମାନଙ୍କ ଭିତରେ ସେମାନେ ଅନ୍ୟାନ୍ୟ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଥିବା ଉଚ୍ଚ ଅଧିକାରୀଙ୍କ ତରଫରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ 594 ନୂଆ ସଂକ୍ରମିତ କେସ୍ ସାମ୍ନାକୁ ଆସିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ କହିବା ଯଦି 2997 ଜଣ ଆକ୍ଟିଭ ଅଛନ୍ତି କେସ୍, ଆକ୍ଟିଭ କେସ୍ ସଂଖ୍ୟା ରହିଛି। ନୂଆ କୋରିଆ ଯୋଉ କରୋନାର ଯୋଉ ନୂଆ ଭ୍ୟାରିଆଣ୍ଟ ରହିଛି JN.1, ଏବଂ ସେଥିରେ ଆମେ ଦେଖୁଛେ ବର୍ତ୍ତମାନ ଧୀରେ ଧୀରେ ଚିନ୍ତା ବଢୁଛି ବର୍ତ୍ତମାନ ପର୍ଯ୍ୟାୟରେ। ବିକ୍ରମ କିଶୋର ପରିଜା ଆମର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ବିକ୍ରମ, ଯାହା ସୂଚନା ଅଛି, 24 ଘଣ୍ଟାରେ ପୁଣି 6 ଜଣଙ୍କର ମୃତ୍ୟୁ, ଅର୍ଥାତ୍ ଏଇ ଯୋଉ ନୂଆ ଭ୍ୟାରିଆଣ୍ଟ JN.1 ଯୋଉଭଳି ଧୀରେ ଧୀରେ ଆତଙ୍କ ଖେଳିବାରେ ଲାଗିଲାଣି, କଣ ଅପଡେଟ୍?
ଭିତରେ ସପ୍ତାହେ ତଳ ପର୍ଯ୍ୟନ୍ତ ଏହା କେବଳ କେରଳରେ ସୀମିତ ଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ତାମିଲନାଡୁ ଆଉ କର୍ଣ୍ଣାଟକକୁ ବ୍ୟାପିଲା। ବର୍ତ୍ତମାନ ମହାରାଷ୍ଟ୍ର ଏବଂ ପଞ୍ଜାବ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଦିଲ୍ଲୀ ଏନସିଆରରେ ମଧ୍ୟ କୋଭିଡ ସଂକ୍ରମଣ ଦେଖିବାକୁ ମିଳିଲାଣି ଏବଂ ଗତକାଲି ଆମେ ଯଦି କହିବା, ପ୍ରାୟ ବର୍ଷେ ପୂର୍ବରୁ ଏତେ ସଂକ୍ରମଣ କେବେ ଦେଖାଦେଇନଥିଲା। ବର୍ଷେ ଭିତରେ ଏହା ହେଉଛି ସର୍ବାଧିକ ସଂକ୍ରମଣ, ଯୋଉଠିକି ଗୋଟିଏ ଦିନରେ 500ରୁ ଅଧିକ ସଂକ୍ରମିତ, ନୂଆ ସଂକ୍ରମିତ ଆଡ୍ ହେଇଛନ୍ତି କୋଭିଡ ତାଲିକାରେ। ସେଭଳି ଭାବରେ 6 ଜଣ ପ୍ରାଣ ହରାଇଛନ୍ତି ଏବଂ 6 ଜଣଙ୍କ ଭିତରୁ 2 ଜଣ ହେଉଛନ୍ତି କର୍ଣ୍ଣାଟକର। ତେଣୁ କେରଳ ପରେ ବର୍ତ୍ତମାନ କର୍ଣ୍ଣାଟକ ଗୋଟେ ରାଜ୍ୟ ଯୋଉଠିକି ଏଇ ଧରଣର ମାନେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏବଂ ଆମେ ଯଦି କହିବା, ଗତକାଲି ପର୍ଯ୍ୟନ୍ତ 18ଟି ରାଜ୍ୟରେ କୋଭିଡର ସଂକ୍ରମଣ ମିଳିଥିଲା, ବର୍ତ୍ତମାନ ସୁଦ୍ଧା 20ଟି ରାଜ୍ୟକୁ ଏହା ବ୍ୟାପିଛି। ତେଣୁ କରିକି ଏଇ କୋଭିଡ ର ଯୋଉ ନୂଆ ଭେରିଆଣ୍ଟ JN.1, ଇଏ ଅତି ଶୀଘ୍ର ବା ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ବିଶେଷଜ୍ଞମାନଙ୍କର କହିବା କଥା, ଯଦି ଆମେ ସମସ୍ତେ ମାସ୍କ ପିନ୍ଧିବା ତାହେଲେ ଏଥିରୁ ବର୍ତ୍ତି ଯାଇହେବ ବା କୋଭିଡ ଚେନ୍କୁ କୌଣସି ନା କୌଣସି ସ୍ଥାନରେ ଆମେ ବ୍ରେକ୍ କରିପାରିବା। ଖାସ କରି ଯୋଉମାନଙ୍କର କୋମର୍ବିଡିଜ ଅଛି ବା ଯୋଉମାନଙ୍କର କିଛି ଗୁରୁତର ରୋଗ ରହିଛି ଆଉ ବୟସ୍କ ଲୋକ, ଛୋଟ ପିଲା, ଏମାନେ ନିହାତି ଭାବରେ ମାସ୍କ ପିନ୍ଧିବା ଦରକାର, କାରଣ ଏମାନେ ମୋର ଭଲନରେବୁଲ। ଏମାନେ ଅଧିକ ସଂକ୍ରମଣ ହବାଟା ସେମାନଙ୍କର ଅଧିକ ସମ୍ଭାବନା ରହିଛି। ତେଣୁ କରିକି ମୋଟାମୋଟି ଆମେ ଯଦି କହିବା, ଏହି ସଂକ୍ରମଣ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢାଇଛି, ଯୋଉଥିପାଇଁ ମହାରାଷ୍ଟ୍ରରେ ତୁରନ୍ତ ଆଜି ବୈଠକ ଡକାଯାଇଛି, ଦିଲ୍ଲୀରେ ମଧ୍ୟ ଆଜି ବୈଠକ ଡକାଯାଇଛି। ଅନ୍ୟ ରାଜ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟକ୍ତିମାନଙ୍କୁ ନିର୍ଦ୍ଦିଷ୍ଟ ଟେଷ୍ଟ ଦେବା ପାଇଁ ବା RT-PCR test sample ସଂଗ୍ରହ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ମୋଟାମୋଟି କେନ୍ଦ୍ର ସରକାର ତାଗିଦ କରିବା ପରେ, ଆଲର୍ଟ କରିବା ପରେ ସବୁ ରାଜ୍ୟମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯୋଉଭଳି ଭାବରେ କରୋନାର ଏଇ ଯୋଉ ନୂଆ ଭେରିଆଣ୍ଟ ବ୍ୟାପିବାରେ ଲାଗିଛି, ନିହାତି ଭାବରେ ତାହା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବିକ୍ରମ, ଯୋଉ ଚିନ୍ତାର କାରଣ ହେଉଛି ଏବଂ ଏହାକୁ ଦେଖି ଆମେ ଦେଖିବା ଯଦି ମହାରାଷ୍ଟ୍ରରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଗତ 2 ଦିନ ତଳେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ତ ବର୍ତ୍ତମାନ ସମୟରେ ଏଇ ଯୋଉ ଚିନ୍ତାଜନକ ସ୍ଥିତି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ ହୋଇପାରେ, ସେ ନେଇ କଣ ପଦକ୍ଷେପ ନିଆଯାଉଛି, ବିଶେଷ କରି ଆମ ରାଜ୍ୟ କଥା ଯଦି କହିବା?
ଦେଖନ୍ତୁ, ଆମ ରାଜ୍ୟ ସରକାର ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ସମସ୍ତ ପ୍ରକାର ପରିସ୍ଥିତି ଲାଗି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, କୋଭିଡ ଟିମ୍ ପ୍ରସ୍ତୁତ ଅଛି ଏବଂ କୋଭିଡ ଲାଗି ଯାହା କିଛି ଆବଶ୍ୟକ ଅଛି ସେ ସବୁ କଥା ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତୁତ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସ୍କ ମାଣ୍ଡାଟୋରି କରିବା ନେଇ କୌଣସି ପ୍ରକାରର ସମ୍ଭାବନା ସୃଷ୍ଟି ହୋଇନାହିଁ ଏବଂ ଖାସ କରିକି ସୀମାନ୍ତ ଅଞ୍ଚଳରେ ଏବଂ ଏୟାରପୋର୍ଟ ବା ରେଲୱେ ଷ୍ଟେସନ ଗୁଡ଼ିକରେ ଅଧିକ ସତର୍କତାର ରଖାଯିବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ଲାନ ନାହିଁ କୌଣସି ଯେ ମାଣ୍ଡାଟୋରି କରିବା ପାଇଁ, ଟେଷ୍ଟକୁ ମାଣ୍ଡାଟୋରି କରିବା ପାଇଁ। ଏକଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ କହିସାରିଛି। ସେଇଭଳି ରାଜ୍ୟ ସରକାର ମଧ୍ୟ କୋଭିଡ ସମ୍ପର୍କିତ ବୈଠକ ଆଭ୍ୟନ୍ତରୀଣ ସ୍ୱାସ୍ଥ୍ୟ ବିଭାଗର ଆଭ୍ୟନ୍ତରୀଣ ବୈଠକ ମାନ ହେଉଛି।
ବୈଠକ ମାନ ଚାଲିଛି ଏବଂ ଏ ଭିତରେ ଆମେ ଦେଖୁଛେ ସମସ୍ତ ପଦକ୍ଷେପ ନିଆଯାଉଛି। ମୁଁ ଟିକେ ଅଟକେବି ବିକ୍ରମ ଆପଣଙ୍କୁ। ବର୍ତ୍ତମାନ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ନୂଆ ଭ୍ୟାରିଆଣ୍ଟ JN.1 କଥା କହିବା, ଯେଉଁଭଳି ଭାବରେ ଧୀରେ ଧୀରେ କହିବା ମୃତକଙ୍କ ସଂଖ୍ୟା ବଢିଛି, ପୁଣି 24 ଘଣ୍ଟାରେ 6 ଜଣଙ୍କ ଜୀବନ ନେଲାଣି, କେତେ ସାଂଘାତିକ ହେଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ?
ଦେଖନ୍ତୁ, ଯେବେଠୁ JN.1 ଆରମ୍ଭ ହେଲାଣି ଏବଂ ଆମେ ଦେଖୁଛେ କେରଳରୁ ଆରମ୍ଭ କରି ପ୍ରାୟତଃ 18ଟି ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ବ୍ୟାପିବାରେ ଲାଗିଛି, ତ ନିଶ୍ଚିତ ଭାବରେ ଏଇଟା ତ କୋଉଠି ନା କୋଉଠି ପ୍ରମାଣ ହଉଛି ଯେ ଏ ଭାଇରସର ଯୋଉ ସଂକ୍ରମଣଶୀଳ କରିବାର କ୍ଷମତା ତ ଯଥେଷ୍ଟ ଅଧିକ ରହୁଛି ଏବଂ ଯେତେବେଳେ ଭାଇରସ ନୂଆ କରି ମ୍ୟୁଟେସନ ହେଇଛି, ନିହାତି ଭାବରେ ଇଏ ଅଧିକ ମାତ୍ରାରେ କିମ୍ବା ତୀବ୍ର ଗତିରେ ବ୍ୟାପିବ ଏବଂ ଅଧିକ ମାତ୍ରାରେ ସଂକ୍ରମଣ କରିବ। ଏବଂ ଆମେ ଆଶା କରୁଛେ, ଯେମିତି ଦୈନିକ ସଂକ୍ରମଣ ବଢିବାରେ ଲାଗିଛି, ହୁଏତ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢିକି ଗୋଟେ ପିକ୍ ପହଞ୍ଚି ପାରେ, ତ ସେ ଆଶା ତ ରହୁଛି। ଏବଂ ମୃତକ ସଂଖ୍ୟା ଦେଖିଲେ ସେଇଟା ବି ଗୋଟେ ଚିନ୍ତାରେ ପକଉଛି ଯେ ଏ ଭାଇରସ ସେତେଟା ଏତେ ଘାତକ ସାବ୍ୟସ୍ତ ହବନି ତ। ଆମେ ଯାହା ଅନୁମାନ କରୁଛେ, ଯେହେତୁ ଗୋଟିଏ ଓମିକ୍ରନ ସବ୍ ଭ୍ୟାରିଏଣ୍ଟ ରହୁଛି, ଯାହା ପୁରୁଣା ଭ୍ୟାରିଏଣ୍ଟ ଓମିକ୍ରନ BA.2 ଥିଲା ତାର ଗୋଟେ ସବ୍ ଭ୍ୟାରିଏଣ୍ଟ, ଆମେ ଆଶା କରୁଛେ ଆମ ପାଖରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି କିମ୍ବା ଆମେ ଯାହା ଭ୍ୟାକ୍ସିନ ନେଇଛେ କିମ୍ବା ବହୁତ ଲୋକଙ୍କ ପାଖରେ ଭ୍ୟାକ୍ସିନ ନେଇଛନ୍ତି, ତା ସହିତ ସଂକ୍ରମିତ ହେଇ ହାଇବ୍ରିଡ ଇମ୍ୟୁନିଟି ରହୁଛି, ହୁଏତ ସେତିକି ଶକ୍ତିଶାଳୀ ରହିବ ଆମ ଦେହର ଆଣ୍ଟିବଡି ଏ ଭାଇରସ ବିରୁଦ୍ଧରେ ଲଢେଇ କରିବା ପାଇଁ। କିନ୍ତୁ ତଥାପି ଯେତେବେଳେ ଆମେ ଦେଖୁଛେ ଲୋକ ମୃତ୍ୟୁବରଣ କରୁଛନ୍ତି, ତ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ତ ସେଥିପାଇଁ ସବୁ ରାଜ୍ୟର ସରକାର ସତର୍କ ହେଲେଣି। କଣ ହବ ଭାଇରସର ଭବିଷ୍ୟତ ଆଗକୁ ତ ଆହୁରି ଆମକୁ ଅନୁଧ୍ୟାନ କରିବାକୁ ପଡିବ। ଏ ପର୍ଯ୍ୟନ୍ତ ବି WHO ତରଫରୁ JN.1କୁ ଭାଇରସ ଅଫ ମନିଟରିଂ କିମ୍ବା ଭାରିଆଣ୍ଟ ଅଫ ଇଣ୍ଟରେଷ୍ଟ VOI କରି ରଖାହେଇଛି। କିଛି କନସର୍ନ ଆସିନାହିଁ, WHO ପର୍ଯ୍ୟନ୍ତ ଭାରିଆଣ୍ଟ ଅଫ କନସର୍ନ କହିନାହିଁ। ତେଣୁ ଦେଖିବାକୁ ପଡିବ ଯୋଉ ଜାଗାରେ ଯେମିତି ଏଇ ଭାଇରସ ପ୍ରଥମେ ଯୋଉଠି ଆମେରିକାରେ ସେପ୍ଟେମ୍ବର ମାସରେ ଲହରୀ ଆଣିଥିଲା କିମ୍ବା ସିଙ୍ଗାପୁର ଦେଶରେ ଯୋଉଠି ବହୁତ ଅଧିକ ଲୋକ ସଂକ୍ରମିତ ହେଇଥିଲେ, ସେଠିକା ତଥ୍ୟ ହିସାବରେ ଏତେଟା ଲୋକ ସିରିୟସ ହଉନାହାନ୍ତି, ମୋର୍ଟାଲିଟି ହଉନି କିମ୍ବା ହସ୍ପିଟାଲାଇଜେସନ ଦରକାର ପଡୁନି, ସେ ନେଇକି ଗୋଟେ ଆମେ ଆଶ୍ୱସ୍ତି ରହୁଛେ। କିନ୍ତୁ ଆମେ ଆଗରୁ ବି ଦେଖିଛେ ଗୋଟିଏ ଭ୍ୟାରିଆଣ୍ଟ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ବିଭିନ୍ନ ପ୍ରକାର ରୂପ ବି ପରିବର୍ତ୍ତନ କରିପାରେ। ତେଣୁ ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଦେଖୁଛି ଧୀରେ ଧୀରେ ଅନ୍ୟାନ୍ୟ ରାଜ୍ୟକୁ ସ୍ପ୍ରେଡ ହେଲାଣି, ଲୋକ ମୃତ୍ୟୁବରଣ କରୁଛନ୍ତି, ତ ନିହାତି ଭାବରେ ସତର୍କତା ଅବଲମ୍ବନ କରିବା ଛଡା ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ସତର୍କତା ଅବଲମ୍ବନ ଛଡା ଆମ ପାଖରେ ବର୍ତ୍ତମାନ କିଛି ରାସ୍ତା ନାହିଁ। ସମସ୍ତେ ସଚେତନ ହୋଇଯିବା ହିଁ ବର୍ତ୍ତମାନ ସମୟରେ ଜରୁରୀ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଥିଲେ। ବିକ୍ରମ, ଯାହା ଡାକ୍ତର ଚୌଧୁରୀ କହିଥିଲେ, ବର୍ତ୍ତମାନ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେବ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଠାରୁ ସଚେତନତା ଜରୁରୀ। ଯଦିଓ ମାସ୍କ ପିନ୍ଧିବା ପାଇଁ ସରକାରଙ୍କ ତରଫରୁ ଗାଇଡଲାଇନ ଆସୁନି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଶୀତ ଦିନ ଆମେ ଦେଖୁଛେ ଧୂଳି ବେଶୀ, ସମସ୍ତଙ୍କୁ ଥଣ୍ଡା, କାଶ, ଛିଙ୍କ ହେଉଛି, ଏ କ୍ଷେତ୍ରରେ ଶିଶୁ ହୁଅନ୍ତୁ, ଗର୍ଭବତୀ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ସମସ୍ତଙ୍କୁ ସଚେତନ ହେବା ଜରୁରୀ।
ଭାବରେ ଆପଣ ଦେଖନ୍ତୁ, ଯାହା ସାର୍ କହିଲେ ସେଟା ତ ଗୋଟେ ଦିଗ, କିନ୍ତୁ ଆଉ ଗୋଟେ ଦିଗକୁ ଯଦି ଆମେ ଦୃଷ୍ଟି ପକେଇବା ତାହେଲେ ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡରେ ବର୍ତ୍ତମାନ ପ୍ରତ୍ୟେକ 24 ଜଣଙ୍କ ଭିତରେ ଜଣେ ସଂକ୍ରମିତ ହୋଇଛନ୍ତି ଏବଂ ଏମାନେ JN.1 ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଅର୍ଥାତ ଆମେ ଯଦି କହିବା ଏଇ ଯୋଉ ଲଣ୍ଡନରେ ଏଇ ଯୋଉ ସଂକ୍ରମଣ ହାର ରହିଛି ପ୍ରାୟ 6.1%, ଅର୍ଥାତ 100 ଜଣରେ ମାନେ ପ୍ରତ୍ୟେକ 100 ଜଣରେ 6 ଜଣ ଏଠି ମାନେ ସଂକ୍ରମିତ ହେଉଛନ୍ତି। ତେଣୁ ନିହାତି ଭାବରେ ଯେକୌଣସି ଥଣ୍ଡା ଅଞ୍ଚଳରେ ଏହା ଶୀଘ୍ର ଦ୍ରୁତ ଗତିରେ ବ୍ୟାପୁଛି ବୋଲି କୁହାଯାଇ ପାରିବ। ସେଭଳି ଭାବରେ ଅନ୍ୟ ୟୁରୋପୀୟ କଣ୍ଟ୍ରି ଗୁଡ଼ିକରେ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ତେଣୁ ବେଳକୁ ସତର୍କ ହବା ସବୁଠୁ ସ୍ୱାଭାବିକ, କାରଣ ଆମେ ଜାଣିଛେ ଯେ ଗତ ସପ୍ତାହେ ତଳ ପର୍ଯ୍ୟନ୍ତ ଇଏ ପ୍ରାୟ ଗୋଟିଏ କି ଦୁଇଟା ରାଜ୍ୟରେ ସୀମିତ ଥିଲା। ବର୍ତ୍ତମାନ ଆଜି ଆମେ କଥା ହଉଛେ 7 ଦିନ ପରେ ଏଠି 6ରୁ 7ଟି ରାଜ୍ୟ ବା 10ଟି ରାଜ୍ୟକୁ ଛାଡ଼ିଦେଲେ ବାକି ସବୁ ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପି ସାରିଲାଣି। ତେଣୁ ନିହାତି ଭାବରେ ୟାକୁ ଅଧିକ ସତର୍କତାର ସହିତ ଆମକୁ ଜଗି ରଖି ଚଳିବାକୁ ହେବ। ଆଉ ବଡ କଥା ହଉଛି ଯାହା କହିଲେ ସାର୍ ଯେ ମାସ୍କ ପିନ୍ଧିବା ନିହାତି ଦରକାର ଏବଂ ମାସ୍କ ପିନ୍ଧିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନରେ ସତର୍କତା ରହିବା ଏବଂ ବିଶେଷ ଭାବରେ ଆବଶ୍ୟକ ନଥିଲେ ନ ଯିବା, ଏହା ଦ୍ୱାରା ଆମେ କରୋନା ଚେନକୁ ବ୍ରେକ୍ କରିପାରିବା।
ନିଶ୍ଚିତ ଭାବରେ, ଏବଂ ସେ ଦିଗରେ ମଧ୍ୟ ସମସ୍ତଙ୍କୁ ସମୟ ଆସିଲାଣି ପୁଣି ଥରେ ସଚେତନତା ଅବଲମ୍ବନ କରିବାର। ବିକ୍ରମ, ଏ ଖବରକୁ ନେଇ ଆମେ ପରେ ମଧ୍ୟ ଅଧିକ ଅପଡେଟ୍ ନେବା ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ନୂଆ ଜିଲ୍ଲା ଘୋଷଣା।